ମୋତେ କହିଲ, ଗୋଟେ ପିଲାଟା ଦେଖି ଯାଇକି ଯିବୁନୁ ଆସିବୁନୁ। ହଁ, ଏରା ସବୁ ଡିହାଳିଆ କଥା ନା। ମାସରେ କିନ୍ତୁ ବାପାଙ୍କ ଅଧା ହେଇଛି, ପୁଣି ଆହୁରି ଅଧା ଆସିବ। ଜଗନ୍ନାଥ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆସିକି ହେଲାଣି 9:20। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିଦେବା। ଆଉ ରୋଷେଇ ତ ପ୍ରାୟ ସରିବା ପରେ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଏବେ ରୋଷେଇ କରିଛି, କାରଣ ସକାଳୁ ରୋଷେଇ କରିଦେଉଛି, ପିଲାମାନେ ଖାଇକି ଯିବେ। ତ ପିଲାମାନେ ବି ଏବେ ଟ୍ୟୁସନ୍ରୁ ପଳେଇ ଆସିଲେଣି। ତ ଚାଲନ୍ତୁ ଯିବା, ଆଉ କ'ଣ କେମିତି ରହୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖିବା। କେମିତି ଫୁଲ ଫୁଟିଛି, ତୋଳା ହେଇନି। ତ ଚାଲନ୍ତୁ ଦେଖିବା କିଏ କ'ଣ କରିବେ। ସେଇ ଏବେ ସକାଳୁ ଭାତ କରିଦେଇଛି, ଆଳୁ ଭର୍ତ୍ତା, ଡାଲି ହେଇଛି, ଆଉ ଇଏ ହେଲା ଯେଉଁ ଶୁଖୁଆ ଭଜା ହେଇଛି। ପଥର ମୁଣ୍ଡି ଶୁଖୁଆ ଟିକେ ଭାଜି ଦେଇଥିଲି, ବହୁତ ଦିନ ହେଲା ଖିଆ ହେଇନଥିଲା। ଇଏ ହେଲା ପୋଟଳ ବାଇଗଣ, ପୋଟଳ ଯେଉଁ ପୋଟଳ ମସଲା ଦେଇକି ବାଇଗଣ ମସଲା ଦେଇକି ଭଜା ହେଇଛି। ଆଉ ମାଛ ଆସିକି ଏବେ ଥୁଆ ହେଇଛି, ଏବେ ଟିକେ ଭାଜିବା ଆରମ୍ଭ କରିଦେଇଛି। ପୁଅକୁ ଖାଲି ସୀମାକୁ ଆମକୁ ସ୍କୁଲ ଯିବେ ଯେହେତୁ, ତାକୁ ଭାଜିକି ଟିକେ ଟିକେ ଦେଇଦେବି, ଗୋଟେ ଗୋଟେ ଦେଇଦେବି, ଆଉ ପଛରେ କାମ ପୁରା ଲାଗି ରହୁଛି। ଦେଖିବ ତ, ପିଲାମାନଙ୍କୁ ବୋଉ ସେଠି ଖୁଆଇ ଦେଉଛି। ଆଉ ମାନେ ଆଜି ମାନେ ଥଣ୍ଡା ରହୁଛି ତ ଗରମ କରିଦେଉଛି, ଗରମ ଖାଇଦେବେ, ଗରମ ବି ଟିକେ ଟିଫିନ୍ ନେଇଯିବେ ଯିବେ। ଆଉ ଓମ୍ର ଅଛି ଯିବା ନ ଯିବା ସ୍କୁଲ, ଦେହଟା ଯେହେତୁ ଭଲ ନାହିଁ, ଭାବୁଛି ଛାଡ଼ିବି କି ନ ଛାଡ଼ିବି। ଆଉ ଚାଲନ୍ତୁ ରୋଷେଇଟା ସାରିଦେବା। ଏତିକି ନା ଆଉ ବେଣୀ କାଇଁ କରାହେଉଛି?
ଆମ ସ୍କୁଲ
ତମ ସ୍କୁଲରେ କହୁଛନ୍ତି ବେଣୀ ପକେଇନା ଆସ। ହଉ, କ'ଣ କହୁଛୁ?
କାର ଗଲା।
କହିଲୁନୁ ମତେ କୋଉ ବ୍ୟାଣ୍ଡ ମାରିବୁ? ନାଲି ହାତ ଦେଇଥିଲୁ ଆଣିକିନା। ମୁଁ କହିପାରିବିନି, କିନ୍ତୁ ଛୋଟ ବେଣୀରେ ବାହାରିବ କି ନ ବାହାରିବ। ଚୁଟି କେ ଯାଇ ଛିଣ୍ଡୁଛି ଦେଖୁନୁ।
ଗହ କେଶ।
ଆଜି ଆରମ୍ଭ କରିଦେଲା ବୋଉ ଘର ଧୁଆ ଧୋଇ। ତ ଆଉ ମୁଁ କହିଲି, ତୋ ଅଣ୍ଟା ତ ଯେଉଁ ହାତ କ'ଣ ହେଉଛି, ତୁ ଆଉ ଧୋଇପାରିବୁନି। ତ ମୁଁ ତାକୁ ସବୁ ଦୁଇ ପଖ, ସେ ଦୁଇ ବଖରା ବୋଉ ପୋଛି ଦେଇଥିଲା, ଆଉ ଏଇ ବରଣ୍ଡାଟା, ରୋଷେଇ ଘରଟା ମୁଁ ପୋଛିଦେଲି। ତାହେଲେ ଯାଉଛି ତାକୁ ଧୁଆ ଧୁଇ କରିକି ଥୋଇଦେବି। ଆଉ ରୋଷେଇ ତ ପ୍ରାୟ ସରିବା ପରେ ହେଇଗଲାଣି। ତରକାରୀ ବସିଛି, ଫୁଟିଲେ ବୋଉ ଖାଲି କାଢ଼ିବ, ଆଉ ଖାଲି ବାସ୍ ମୁଁ ଧୁଆ ଧୁଇ କରିଦେବି, ଗଲା ସେତିକି। ଘରଟା କ'ଣ କି ସେ ଯେଉଁ ବିଲିଟା ବନ୍ଧା ହେଇଛି ତ ଟିକେ ନ ପୋଛିଲେ ପିଣ୍ଡାରେ ଖାଇବା ପିଇବା ପାଇଁ। ସରିଗଲା। ବର୍ଷାଟା ପୁଣି କ'ଣ, ବର୍ଷାଟା ପୁଣି ଆସିଲାଣି ଆଉ ଥରେ। ମାଦେନି, ମୁଁ ଯାଉଛି। ତ ଏବେ ଖାଇବା ଆମର ସମସ୍ତଙ୍କର ସରିଗଲା। ତ ବାପାଙ୍କର ଯେହେତୁ ଟିକେ ଡେରି ଡେରି ଖାଉଛନ୍ତି, ଆସ୍ତେ ଆସ୍ତେ, ମାନେ ଜୋର ଜୋର କିନା ଖାଇପାରୁନାହାନ୍ତି ଆଗ ପରିକା, ତ ତଥାପି ଟିକେ ହାତରେ ଖାଉଛନ୍ତି। ଆଉ ତାଙ୍କ ଖାଇବା ଏଇଠି ଚାଲିଛି। ଯାଉଛି ଭାତ, ସରି, ବୋଉ ଯାଉଛି ବାସନ ମାଜିବାକୁ, ମୁଁ ତୁ ରଖିଦେ। ଆଉ ଇଏ ଗୋଟେ ବିଲେଇ, ବିଶ୍ୱାସ କରିବେନି, ସକାଳେ ଆଜି ଆଇଁଷ ହେଇଛି ବୋଲିକା ସକାଳେ ଖାଇଲା। ସୀମା ଓମ ଖାଇକି ଗଲେ, ଖାଇଲା ଆଇଁଷ। ଦ୍ୱିପହରେ ଏଇନା ଖାଇସାରିଲା ପରେ ତାକୁ ଦିଆହେଲା ଆଇଁଷ। ଯେମିତି ବାପା ଖାଉଛନ୍ତି ଦେଖିଲା, କାଉଁ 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 ବୋବଉଛି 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 ବୋଲିକା, ତଣ୍ଟି ଚିପି ଦେବି ତ, ତଣ୍ଟିକି ଚିପି ଦେବି। ଦେଖିଲୁ କାଲି କ'ଣ କରିଛି। ମାନେ ଆମର ଆରି ସକାଶେ ଆମ ଘର ଝଗଡ଼ା। ଆକୁ ନୁହଁ, ମୁଁ ଅତି ଶୀଘ୍ର ବିଦାୟ କରିଦେବି, ରଖିବିନି ଟୋଟାଲି ବି। ଇଏ କ'ଣ କରିଛି, ମୋ ପୁଅର ପହରଦିନ ମୁଣ୍ଡ କହୁଥିଲା, ମୁଁ ତାକୁ ସେଇପଟ ଘରେ ଶୁଆଇଥିଲି ତଳେ, ଆଉ ତା ପାଖରେ ମୁଁ ଫୋନ୍ଟା ଇୟରକଡ଼ଟା ଥୋଇ ଦେଇକି, ବୁଧେଇ ଓଷା ଦିନ ତ ଥୋଇ ଦେଇକି ମୁଁ ବଡ଼ ବୋଉ ଭୋଗ ଆଇଲେ ମୁଁ ପଳେଇ ଆସିଲି। ତ ସେଇ ସମୟ ଭିତରେ ଇଏ କ'ଣ କରିଛି, ମୋ ଇୟରକଡ଼ଟା, ବିଶ୍ୱାସ କରିବେନି, ଇୟରଫୋନ୍ଟା ପୁରା ଦୁଇ ଖଣ୍ଡ କରିଦେଇଛି, ଏପଟୁ ଖଣ୍ଡେ ସେପଟୁ ଖଣ୍ଡେ, ଦୁଇ ଖଣ୍ଡ କରିଦେଇଛି। ମୁଁ ଆଉ ଜାଣିନି, ମୁଁ କାଲି ନେଇନି, ମୁଁ କାଲି ବ୍ଲୁଟୁଥରେ କଥା ଆଉ ନେଇନି, ସେ ଥୁଆ ହେଇଛି। ଯେତେବେଳେ କାଲି ରାତି 10ଟାରେ ମୁଁ ଶୋଇବାକୁ ଗଲି, ମୋର ଇୟରକଡ଼ଟା, ମୁଁ ଗୀତ ଫୀତ ଶୁଣିବି ନେଇକି ଗଲି, ଦେଖିଲା ବେଳକୁ ଦିଏ। ମୁଁ ଓମ୍କୁ ଗାଳି କଲି, ମୁଁ କହିଲି, ଓମ୍, ତୁ କାହିଁକି ଏମିତି କରୁଛୁ, ମୋବାଇଲ କି ଏ ଯେଉଁ ଇୟରକଡ଼କୁ ଛିଣ୍ଡେଇଛୁ ନା? ମୁଁ ସିଏ ଶୋଇପଡ଼ିଛି, ଆଉ କିଛି କହିଲିନି। ଦେଖିଲା ବେଳକୁ ବୋଉ କହିଲା, ଇଏ ତାକୁ ଦାନ୍ତେଇ ଦାନ୍ତେଇ ଛିଣ୍ଡେଇ ଦେଇଛି। ମୁଁ ସେଥିପାଇଁ କାଲି ଭାଇଙ୍କ ସହିତ ଝଗଡ଼ା କରୁଛି, ତାକୁ ନେଇ ତୁରନ୍ତ ବିଦାୟ କର, ଆଉ ତା ପାଇଁକା କ'ଣ ଜିନିଷପତ୍ର ମୁଁ ଆଉ କେଉଁଠି ଲୁଚେଇକି ରଖିବି? ତୁ ଯିବୁ ଲୋ ମା, ତୁ କାଲି ରହ।
ଏଇଠି ଏମିତି କଥା। ମନଟା ଭାରି କାଲି ତ ଦୁଃଖ ହେଇଯାଇଛି ମୋର। ଏମିତି ନଷ୍ଟ କଲେ ମନ ଦୁଃଖ ଲାଗିବନି? ଗୋଟେ ଜିନିଷଟା କିଣିଲା ବେଳକୁ କେତେ କଷ୍ଟ। ସୌଭାଗ୍ୟ ସାର୍ଙ୍କର ଏ ଦୁଇଟା ବୋଧେ, ଇଭିନିଂ କାର୍ଡ଼ଟା ଏଇଟା। ତାମାନେ ଏଇଥିରୁ ଆହୁରି କେତେଟା ଆସିବ?
ଆଉ ଚାରିଟା।
ଚାରିଟା କେମିତି କିରେ? ଆଉ ପାଞ୍ଚ ପାଞ୍ଚ ଛଅଟା 12 ml। ହଁ, ଏଇଟା ଗୋଟେ ଆସିବ ବୋଧେ।
ସେଟା ଗୋଟେ।
ସେଇଟା ଗୋଟେ ଆସିବ। ଏଇଠି ବୋଉର ଏତକ। ବୋଉର କିଛି କିଣା ହେବନି ଏ ମାସରେ? ବୋଉର ଏପଟା ମାସ ପାଇଁ ପୁରା ପଳେଇ ଆସିଛି। ଏଇଟା ପୁରା ବୋଉର ମାସ ପାଇଁ। କିନ୍ତୁ ବାପାଙ୍କର ଏଇଠି ଅଧା ହେଇଛି, ପୁଣି ଆହୁରି ଅଧା ଆସିବ 15 ଦିନ ପରେ। ତାପରେ ଲେଖିଦିଅ, ଆଉ ଉପରେ ଉପରେ ସବୁ ଲେଖିଦେଇଛ ନା?
ଲେଖା ହେଇଛି।
ମାନେ କ'ଣ ଅବସ୍ଥା କରିଦେଲା ଖାଲି ମେଡ଼ିସିନରେ। ମାନେ କହନ୍ତିନି, ମେଡ଼ିକାଲରୁ ହଁ ଆଇଲୁ, 5 ଲକ୍ଷ ଖର୍ଚ୍ଚ ହେଲା, ସେଇଟା ଅଲଗା କଥା। ଘରକୁ ଆସିକି ବି ମାନେ ତ୍ରାହି ନାହିଁ ନା?
ନା।
ଘରକୁ ଆସିବି କି କନଷ୍ଟାଣ୍ଟ ଏତିକି ମେଡ଼ିସିନ, ଏତିକି ମେଡ଼ିସିନ। କ'ଣ କରିବ ମଣିଷ, ମୁଁ ସେୟା ଭାବୁଛି।
ଠିକ୍ ସେ ଦବୁ।
ହଁ ବା, 12 mlଟା ବହୁତ ଦବୁ। ସେଇଟା ହେଲା ସାଇକାଟ୍ରିଷ୍ଟର। ମାନେ ଭଲ, ଆମେ କ'ଣ ଭାବିଲେ ମେଡ଼ିକାଲରୁ ଆଇଲେ କିଛିଟା କମିଯିବ, କିନ୍ତୁ କିଛି ନାହିଁ, ଓଲଟିଆ ମେଡ଼ିସିନରେ ପୁରା ବର୍ବାଦ ମଣିଷ।
ପାଣି ପିଅ।
ଦେଖେ ଦେଖେ, ଭଗବାନେ, ତୁ ସାର୍ଙ୍କୁ କାହିଁ ଦେଖେଇଲୁନୁ? ସାର୍ଙ୍କୁ ଦେଖେଇଥିଲେ ସେ କ'ଣ କରିନଥାନ୍ତେ?
ଛୁଟି ବେଳ।
କେହି ନଥିଲେ।
ଆମର ଏ
ଗୋଡ଼ ଦେଖେ, ଗୋଡ଼ ଗୋଡ଼।
ଏମ୍ ଫୁଡ ପରୀକ୍ଷା ହଉଥିଲା।
ଆକୁ ସ୍କୁଲରୁ ଆଙ୍କର ଦୋ ମହଲା ପରଟି ସ୍କୁଲରୁ ଓହ୍ଲଉଥିଲା, ବେଗ ସିଡ଼ିରେ ଘଷି ହେଇକି ସେ ହାତରୁ କେମିତି କରିছিল ଏ ଛୁଆଟା।
ସ୍କୁଲରେ ଯୋଉ ଦେଖା ହୁଏନି ଜେସେ ମାଟି ଏସେ ପାଠ, ଆଉ ସେଇଥିରୁ ଆମ ସ୍କୁଲ କୋଉଠି ଆଇଥିଲା ପରୀକ୍ଷା।
ହଁ ବା।
ଦେଖିଲା ବେଳକୁ ନୁହଁ, ସେ ସେମିତି ଉଲ୍ଟି ବଡ଼ ବଡ଼ ବୋହି ଚାଲିଲା।
ପଡୁଛି।
ସେ ଛେଲ ଯାଇକି ପଡ଼ିବନି କେମିତି?
ଓହୋ, ରା କିଛି ହେବନି, ସେ ଇଏ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହବନି।
ହାରରେ ପଡୁଛି।
ତୁ ତମେ କିଛି ଯଦି ପିଲାମାନେ ଯଦି ଗହଳି କରୁଛନ୍ତି, ସେମାନେ ଗଲା ପରେ ତୁ ଆସିବୁନି ତ?
ଡ୍ରେସିଂ ଜାଣିଛି ତ।
କ'ଣ ହେଲା ମତେ କହିଲ? ଗୋଟେ ପିଲାଟା ଦେଖି ଯାଇକି ଯିବୁନୁ ଆସିବୁନୁ? ହଁ, ଏରା ସବୁ ଡିହାଳିଆ କଥା ନା ଆଉ। କ'ଣ ହେଲା ହାତଟା ମତେ?
I, ମାମା କେବେ ସ୍କୁଲ ଆସିଲା ବେଳେ ପଢିକି ଆସିନି?
ମାମା ପଡ଼ିବନି ଏମିତିଆ ହେଲା।
କେତେ କେତେ କ୍ରିୟା କରିକି ଆଇଛ ତ ଠିକ ଠିକ ନା ନାହିଁ?
ବାଡ଼ିଆ ବାଡ଼ି ହେଇକି ଫଟିଆ ଫଟି।
ଆଜି ତ ଯାହା ଯେମିତି ଭିଡ଼ିଓ ଥିଲା ଆପଣମାନେ ଦେଖିଲେ। ଆଉ ଭିଡ଼ିଓଟି ବି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓଟା ଏଡ଼ିଟିଂ କରିବି, ପୋଷ୍ଟ କରିଦେବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଦେଖା ହେବା ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ।